ନମସ୍କାର। ଓଡ଼ିଶା ରାଜନୈତିକ ଇତିହାସରେ ଏକ ନୂତନ ଅଧ୍ୟାୟ ବା ନୂଆ ଅଧ୍ୟାୟ ଯୋଡ଼ି ହୋଇଛି, ଯେଉଁଠି ଜନମତ ଆଗରେ ସରକାରଙ୍କୁ ନିଜର ଦୃଢ଼ ନିଷ୍ପତ୍ତିରୁ ଓହରିବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଗତକାଲି ବିଧାନସଭାରେ ଏକ ବଡ଼ ପଦକ୍ଷେପ ନେଇ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତିଙ୍କ ଦରମା ଓ ଭତ୍ତା ବୃଦ୍ଧି ସଂକ୍ରାନ୍ତୀୟ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଆଗତ କରିଛନ୍ତି। ଏହା ସହିତ ରାଜ୍ୟ ରାଜନୀତିରେ ଚାଲିଥିବା ଏକ ବଡ଼ ବିବାଦର ଅନ୍ତ ଘଟିଥିଲେ ମଧ୍ୟ ସରକାରଙ୍କ ଅମଲାତାନ୍ତ୍ରିକ ନିଷ୍ପତ୍ତିକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ଶାସନ ଗାଦି ଅକ୍ତିଆର କରିବା ପରେ ମୋହନ ସରକାରଙ୍କ ପାଇଁ ଏହା ଥିଲା ଦ୍ୱିତୀୟ ବଡ଼ ୟୁ-ଟର୍ଣ୍ଣ। ପୂର୍ବରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ କରି ସରକାର ସମାଲୋଚନାର ଶିକାର ହୋଇଥିଲେ ଏବଂ ପରେ ସେହି ନିଷ୍ପତ୍ତିରୁ ଓହରି ଯାଇଥିଲେ। ଏବେ ବିଧାୟକମାନଙ୍କ ଦରମା 3 ଗୁଣ ବଢ଼ାଇବା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କୁ ପଛକୁ ହଟିବାକୁ ପଡ଼ିଛି। ଗତବର୍ଷ ବିଧାନସଭାରେ ସର୍ବସମ୍ମତି କ୍ରମେ 4ଟି ବିଲ୍ ଅନୁମୋଦିତ ହୋଇଥିଲା, ଯେଉଁଥିରେ ବିଧାୟକଙ୍କ ମାସିକ ପ୍ୟାକେଜକୁ ପ୍ରାୟ 1,11,000ରୁ 3,45,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାର ବ୍ୟବସ୍ଥା ଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦରମାକୁ 98,000ରୁ 3,74,000 ଟଙ୍କାକୁ ବଢ଼ାଇବାକୁ ସ୍ଥିର ହୋଇଥିଲା। କିନ୍ତୁ ଏହି ଖବର ପ୍ରସାରିତ ହେବା ମାତ୍ରେ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗରିବ ଓଡ଼ିଶାର ଜନପ୍ରତିନିଧିମାନେ ନିଜ ଦରମାକୁ ଏଭଳି ଅହେତୁକ ଭାବରେ ବୃଦ୍ଧି କରିବାକୁ ନେଇ ସୋସିଆଲ ମିଡିଆରେ ସରକାରଙ୍କୁ ଧୁଲେଇ କରାଯାଇଥିଲା। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏ ବିଲ୍ କାହା ପରାମର୍ଶରେ ଆସିଥିଲା? ସଚିବାଳୟର ଗଳିକନ୍ଦରେ ଆଲୋଚନା ହେଉଛି ଯେ ଉଚ୍ଚ ପଦସ୍ଥ ଅଫିସରଙ୍କ ପରାମର୍ଶରେ ସରକାର ଏଭଳି ବିବାଦୀୟ ବିଲ୍ ଆଣିଥିଲେ। କ୍ରୀଡ଼ା ଓ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀମାନେ ନିଷ୍ପତ୍ତି ନେବା ପୂର୍ବରୁ ଦୂରଦୃଷ୍ଟିର ଅଭାବ ପ୍ରଦର୍ଶନ କରିଥିଲେ, ଯାହାର ଫଳସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅପଦସ୍ଥ ହେବାକୁ ପଡୁଛି। ଅମଲାତନ୍ତ୍ରର ଚାପରେ ସରକାର ପରିଚାଳିତ ହେଉଛନ୍ତି କି ବୋଲି ଏବେ ବିରୋଧୀ ଓ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ବିଜେପି ଭଳି ଏକ କ୍ୟାଡର ଭିତ୍ତିକ ଦଳ ପାଇଁ ଜନ ଅସନ୍ତୋଷ ଏକ ବଡ଼ ବିପଦ। ସୂଚନା ଅନୁସାରେ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେପି କେନ୍ଦ୍ରୀୟ ହାଇକମାଣ୍ଡ କ୍ଷୋଭ ପ୍ରକାଶ କରିଥିଲେ। ଦେଶରେ ସର୍ବାଧିକ ଦରମା ନେଉଥିବା ବିଧାୟକ ଭାବରେ ଓଡ଼ିଶାର ଜନପ୍ରତିନିଧିଙ୍କ ନାଁ ଆସିବାକୁ କେନ୍ଦ୍ରୀୟ ନେତୃତ୍ୱ ପସନ୍ଦ କରିନଥିଲେ। ହାଇକମାଣ୍ଡଙ୍କ କଡ଼ା ନିର୍ଦ୍ଦେଶ ପରେ ରାଜ୍ୟ ବିଜେପି ବିଧାୟକମାନେ ଏକ ବୈଠକ କରି ନିଜର ବର୍ଦ୍ଧିତ ଦରମାକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚାଲ ଖେଳିଥିଲେ। ସେ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରି ସରକାରଙ୍କ ଉପରେ ଚାପ ବଢ଼ାଇ ଦେଇଥିଲେ। କେବଳ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ହିଁ ପ୍ରାରମ୍ଭରୁ ଏହାକୁ ଖୋଲାଖୋଲି ବିରୋଧ କରିଥିଲେ। ଗୁରୁବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ନୋଟିସ ପରେ ଏହି ବିବାଦର ଅବସାନ ଘଟିବାକୁ ଯାଉଛି। ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ ଅପେକ୍ଷା କରିଥିବା ଏହି ବିଲ୍କୁ ଏବେ ପ୍ରତ୍ୟାହାର କରି ନିଆଯାଇଛି। କିନ୍ତୁ ଏହି ଘଟଣାଟି ମୋହନ ସରକାରଙ୍କ ପାଇଁ ଏକ ବଡ଼ ଶିକ୍ଷା। ଲୋକମାନେ ଶାସନ ପରିବର୍ତ୍ତନ କରିଛନ୍ତି କେବଳ ଚେହେରା ପାଇଁ ନୁହେଁ, ବରଂ ଶାସନର ଶୈଳୀ ପାଇଁ। ତେବେ ମୁଖ୍ୟ ପ୍ରସଙ୍ଗ ଉପରେ ଯଦି ଆପଣ ନଜର ପକାଇବେ, ତେବେ 3 ଗୁଣା ବୃଦ୍ଧି, ବିଧାୟକଙ୍କ ଦରମା 1,11,000ରୁ 3,45,000କୁ ବଢ଼ିବା ପ୍ରସ୍ତାବ ଥିଲା। ପୁଣି ୟୁ-ଟର୍ଣ୍ଣ ରେକର୍ଡ ପୁରସ୍କାରରେ ନାଁ ପରିବର୍ତ୍ତନ, ଏହା ଥିଲା ଦ୍ୱିତୀୟ ବଡ଼ ପ୍ରତ୍ୟାହାର। ସାମାଜିକ ପ୍ରତିକ୍ରିୟା ଅର୍ଥାତ୍ ସୋସିଆଲ ମିଡିଆ ଓ ଗଣମାଧ୍ୟମ ଚାପରେ ନଇଁଛନ୍ତି ସରକାର। ଅଫିସରଙ୍କ ଭୂମିକା ଯଦି ଦେଖିବା, ତେବେ ଅମଲାତାନ୍ତ୍ରିକ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ସମାଲୋଚିତ ହେଉଛନ୍ତି। ସରକାରଙ୍କ ଏହି ୟୁଟର୍ଣ୍ଣକୁ କିଛି ଲୋକ ସ୍ୱାଗତ କରୁଥିବା ବେଳେ ଅନ୍ୟ କିଛି ଦୋଦୁଲ୍ୟମାନ ଶାସନର ନମୁନା ବୋଲି କହୁଛନ୍ତି। ଆଗାମୀ ଦିନରେ ମୋହନ ମାଝୀ ଅଫିସରଙ୍କ ପରାମର୍ଶରେ ଚାଲିବେ ନା ଲୋକଙ୍କ ନାଡ଼ିକୁ ବୁଝି ନିଷ୍ପତ୍ତି ନେବେ, ତାକୁ ଦେଖିବା ବାକି ରହିଲା। ତେବେ ଆପଣଙ୍କୁ ମୋହନ ମାଝୀଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି କେମିତି ଲାଗୁଛି ବା ଏଇ ଯୋଉ ଦରମା ବୃଦ୍ଧି ପ୍ରସଙ୍ଗ ପ୍ରତ୍ୟାହାର ହେବାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,